ଗଞ୍ଜେଇ ଜବତ କରିବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲା ବାଲିଗୁଡ଼ା ପୋଲିସ। ଗଞ୍ଜେଇ ଜବତ ବେଳେ ଘେରିଲେ ଗ୍ରାମବାସୀ। ଗଛ ପକାଇ ରାସ୍ତା ଅବରୋଧ କରି ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ପୋଲିସକୁ ଛାଡ଼ିଲେନି ଗ୍ରାମବାସୀ। ଜବତ ଗଞ୍ଜେଇକୁ ଛଡ଼ାଇ ନେଇଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ସରୁକୋଇ ଓ ପୋଇସରୁ ଗାଁରେ ଗ୍ରାମବାସୀ ଗଞ୍ଜେଇ ମହଜୁଦ ରଖିଥିବା ଖବର ପାଇ ବାଲିଗୁଡ଼ା ପୋଲିସ ସୋମବାର ଭୋରୁ ଜବତ କରିବା ପାଇଁ ଯାଇଥିଲା। ଏହାକୁ ବିରୋଧ କରି ଗ୍ରାମବାସୀ ମେଳି ବାନ୍ଧି ପୋଲିସକୁ ଘେରାଉ କରିଥିଲେ। ବଡ଼ ବଡ଼ ଗଛ କାଟି ରାସ୍ତା ଉପରେ ପକାଇଥିଲେ। ପୋଲିସ ଜବତ କରିଥିବା ଗଞ୍ଜେଇ ଗାଡ଼ିକୁ ଚଢ଼ି ଗଞ୍ଜେଇ ନେଇଯାଉଥିବା ଭିଡିଓ ଭାଇରାଲ ହେଉଛି, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ପୋଲିସ ଯେତେ ଗଞ୍ଜେଇ କାଟିଲେ ବି, ଯେତେ ଗଞ୍ଜେଇ ଜବତ କଲେ ମଧ୍ୟ ବେଆଇନ ଗଞ୍ଜେଇ ଚାଷୀ ଓ ବ୍ୟବସାୟୀ ଆଇନର ଗଳା ବାଟ ଦେଇ ଖସିଯିବାକୁ ସକ୍ଷମ ହେଉଛନ୍ତି। ଫଳରେ ପୋଲିସ ପ୍ରଶାସନ ଜେଲ୍ ଦଣ୍ଡ ପ୍ରତି କାହାର ବି ଖାତିର ରହୁନି। ସରକାର ଆମକୁ ମୌଳିକ ସୁବିଧା ଯୋଗାଇ ଦେବାରେ ସକ୍ଷମ ହେଉନଥିବାରୁ ଆମେ ଗଞ୍ଜେଇ ଚାଷ ଓ ବ୍ୟବସାୟ କରୁଛୁ ବୋଲି ଗ୍ରାମବାସୀ ଖୁଲମଖୁଲା କହିଛନ୍ତି। ଦୀର୍ଘ 4 ଘଣ୍ଟା ପରେ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ହସ୍ତକ୍ଷେପ ପରେ ପୋଲିସ ସେଠାରୁ ଫେରିଥିବା ଜଣାପଡ଼ିଛି। ଏନେଇ ବାଲିଗୁଡ଼ା ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।